ଜୟ ଜଗନ୍ନାଥ। ପିଲାମାନେ 3 ମାସ ହେଲାଣି ମୋତେ ବସେଇ ଦେଉନାହାନ୍ତି, ମାମା, ଇନଷ୍ଟାଗ୍ରାମରେ ଭାଇରାଲ ମୋମୋ ଚାଲିଛି, ତମେ ବନାଅ। ନା ତୁମକୁ ଚକଟିବା ପାଇଁ ପଡ଼ିବ, ନା ତୁମକୁ ବେଲିବା ପାଇଁ ପଡ଼ିବ। 10-15 ମିନିଟ୍ରେ 50-100ଟା ମୋମୋ ବନେଇ ପାରିବ। ଦେଖନ୍ତୁ, ଷ୍ଟଫିଂ ପୁରା ଭରି ଭରି ଅଛି ଆଉ ଲେୟାରଟା କେତେ ପତଳା। ଆପଣ କେବେ ବି ଏମିତି ପତଳା ଲେୟାର ବେଲି ପାରିବେନି। ଆଉ ମଇଦା କମ୍ ଖର୍ଚ୍ଚ ହେବ, ଅଟା ବି କମ୍ ଖର୍ଚ୍ଚ ହେବ। ତା ଭିତରେ ଢେର ସାରା ହେଇଯିବ ଆପଣଙ୍କର ମୋମୋ। ଦେଖନ୍ତୁ, ତା ଦେହରେ ଗୋଟେ ଚଟଣି ନେଇଛି ଆଉ ଚଟଣି ସହିତ ମେୟୋନିସ୍ ବି ନେଇଛି। ରେସିପି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଚାଲନ୍ତୁ ବନେଇବା ଭାଇରାଲ ମୋମୋ। ତା ପାଇଁ ଗାଜର ଚାରିଟା ନେଇଛି, ଯାହାକୁ ଛୋଟ ସାଇଜ୍ର ଗାଜର ଅଛି, ବନ୍ଧାକୋବି ଖଣ୍ଡେ, କ୍ୟାପ୍ସିକମ୍ ଗୋଟିଏ ଆଉ ଦେଖନ୍ତୁ ପନିର ଖଣ୍ଡେ ନେଇଛି। ଛୋଟ ସାଇଜ୍ରେ ସବୁ କାଟି ଦେଇଛି ମୁଁ, ଯେହେତୁ ଚପର ବ୍ୟବହାର କରୁଛି, ସେଥିପାଇଁ ସବୁ ଛୋଟ ସାଇଜ୍ରେ କାଟିଦେଲି। ତାପରେ ଚପରରେ ଦେଇଦେବା। ଚପରରେ ସବୁ ଯାକ ଦେଇକି ଆପଣ, ମୁଁ ଗାଜର ଫାଷ୍ଟ ଦେଇଦେଲି। ଚପର ଦେଇକି ଗ୍ରେଟ୍ କରିଦେବା, ଯାହାଫଳରେ ବହୁତ ଜଲ୍ଦି ମାନେ ସବୁ ଯାକ ବଢ଼ିଆ ଭାବରେ ଚପ୍ ହେଇଯିବ। ଆଉ ଆପଣ ଚାହିଁଲେ ଗ୍ରେଡ଼ରରେ ବି ଗ୍ରେଟ୍ କରିପାରିବେ। ଦେଖନ୍ତୁ, ସବୁ ଯାକ ମୁଁ ଏମିତି ଚପର ଦ୍ୱାରା ସବୁ କାଟିଦେଲି। ଆଉ ଏତେ ଛୋଟ ଛୋଟ ସାଇଜ୍, ପତଳା ସାଇଜ୍, କମ୍ ସମୟ ଭିତରେ ଆପଣଙ୍କର ସବୁ ଏମିତି କାଟିଦେଲି। ବନ୍ଧାକୋବି ଆଉ କ୍ୟାପ୍ସିକମ୍, ଗାଜର ସବୁ କାଟିଦେଲି। କେତେ ବଢ଼ିଆ! ଆପଣ ଚାହିଁଲେ ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର କରିପାରିବେ। ଦେଖନ୍ତୁ, ଯାହାକି 5-6 ବର୍ଷର ଚପର ପୁରା ପରଫେକ୍ଟ ଅଛି। ଗ୍ୟାସ୍ରେ ପ୍ୟାନ୍ ବସାଇବା। ପ୍ୟାନ୍ ଯେମିତି ଗରମ ହେଇଯିବ, ମାତ୍ର 2 ଚାମଚ ଦେବା ତେଲ। ଦେଖନ୍ତୁ, କେତେ ଛୋଟ ଚାମଚ ବି ଏଇଟା, ପୁରା 2 ଚାମଚ। କମ୍ ତେଲ ଖର୍ଚ୍ଚ ହେବ, ଖାଲି ସିଝା କହିଲେ ଚଳିବ। 2 ଚାମଚ ଖଣ୍ଡେ ଦେଇଦେବା ଆମେ ରସୁଣ, ଯାହାକି ମୁଁ କଟା ରସୁଣ। ତା ଫ୍ଲେଭରଟା ପୁରା ବାସ୍ନା ବଢ଼ିଆ ଭାବରେ ଆସିବ ମୋମୋରେ। ଆଉ ଯେହେତୁ ଏଇଟା ଚାଇନିଜ୍ ଆଇଟମ୍, ଦେଖନ୍ତୁ, ରସୁଣ ଦେଲେ ବହୁତ ଟେଷ୍ଟ ଲାଗିବ। ତାପରେ ଦେଇଦେବା ଆମେ ଦେଖନ୍ତୁ ରସୁଣ। ରସୁଣ ଦେଲା ପରେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେବେ। ଆପଣ ଏଇ ଫର୍ମୁଲାରେ ବନାନ୍ତୁ ନା ମୋମୋ, ବହୁତ ଟେଷ୍ଟ ଲାଗିବ। ଅଦା ରସୁଣ ପେଷ୍ଟ ଯେହେତୁ ଏଇଟା ମାନେ ପ୍ରତ୍ୟେକ ଥର, ବର୍ଷ କ'ଣ, ବର୍ଷା ଦିନ ହେଉ ଶୀତ ଦିନ, 8-10 ଥର ମୋମୋ ହେବା କଥା ଘରେ ବନାଏ, ଯାହାକି ମୁଁ ଅଟାରେ ବନାଏ। ଦେଖନ୍ତୁ, ଯେମିତି କଷିଗଲା ପରେ ବାସ୍ନା ହେଇଗଲା। ବାସ୍ନା ପରେ ତାପରେ ଆପଣ ଯାହା ଗ୍ରେଟ୍ କରିଥିଲି ସବୁ ଯାକ ସବଜି ସବୁ ଗ୍ରେଟ୍ କରିଦେବା, ତାକୁ ଦେଇଦେବା ଭଲ ଭାବରେ। ଆପଣ ଏମିତି ବନାନ୍ତୁ, ବହୁତ ବଢ଼ିଆ ଭାବରେ ଆପଣଙ୍କର ମୋମୋ ହେଇଯିବ ରେଡ଼ି। ଦେଖନ୍ତୁ, ତାପରେ ଗ୍ୟାସ୍ ଫ୍ଲେମ୍ ପୁରା ହାଇ ରଖିଥିବେ, ଲୋ କରିବେନି, ନହେଲେ ସବଜିରୁ ପାଣି ଛାଡ଼ିବ। ସେଥିପାଇଁ ସବୁ ହାଇ କରିବା। ଯେହେତୁ ମୁଁ ସବଜି କୁହେ, ଆପଣ ଜାଣିଥିବେ ମୋ ଶ୍ୱଶୁରଙ୍କ ନାଁ ପଡ଼େ, ସେଥିପାଇଁ ମୁଁ ସବଜି କୁହେ। ସବୁ ଭେଜିସ୍ ସବୁ ଏମିତି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ ହାଫ୍ ଚାମଚ ନେଇଛି ଆଜିନା ବୁଟ, ଯାହାକୁ ପୁରା ଷ୍ଟ୍ରିଟ୍ ଫୁଡ଼୍ ଷ୍ଟାଇଲରେ ପୁରା ଲାଗିବ ମୋମୋଟା, ସେଥିପାଇଁ ତା ଟେଷ୍ଟଟା ପୁରା ବଢ଼ିଆ ଲାଗିବ ମୋମୋର। ଆଜିନା ବୁଟ ନେଇଛି। ଦେଖନ୍ତୁ, ସବୁ ଗ୍ରୀନ୍ ଗ୍ରୀନ୍ ଦେଖାହେଉଥିବ ଆଉ ଟେଷ୍ଟ ଆସିବ, ବହୁତ ଭଲ ଭାବରେ ବାସ୍ନା ଆସିବ। ଏମିତି ପୁରା ହାଇ ଫ୍ଲେମ୍ରେ ମାତ୍ର 2-3 ମିନିଟ୍ ଭିତରେ ଆପଣଙ୍କର ରେଡ଼ି ହେଇଯିବ ମସଲା। ତାପରେ ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ। ଦେଖନ୍ତୁ, କେତେ କମ୍ ସମୟ, ପୁରା ବହୁତ ବଢ଼ିଆ ଭାବରେ ଆପଣଙ୍କର ମୋମୋ ହେଇଯିବ। ଦେଖନ୍ତୁ, ଗୋଟେ ଚାମଚ, ପୁରା ଫୁଲ୍ ଚାମଚ ନେଇଛି ଗୋଲମରିଚ ଗୁଣ୍ଡ, ଯେହେତୁ ଭେଜିସ୍ ପୁରା ଅଧିକା ଅଛି। ତାପରେ ମୁଁ ଟିକେ ବ୍ୟବହାର କରିଛି ପନିର, 100, 150, 200 ଗ୍ରାମ ପାଖାପାଖି ପନିର ଖଣ୍ଡେ ଦେଇଛି। ଯେଉଁ ପନିରଟା ଆପଣ ଦେଖିଲି, ତା'ର ଅଧା ପନିର ମୁଁ ଦେଲି। ପନିରକୁ ଭଲ ଭାବରେ ଗ୍ରେଡ଼ରରେ ମୁଁ ଗ୍ରେଟ୍ କରିଦେଲି। ଗ୍ରେଟ୍ କଲା ପରେ ମାତ୍ର ଗୋଟେ ମିନିଟ୍ ଏପଟ ସେପଟ କରିକି ଆପଣ କଷିଦେବେ। ତାପରେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବେ। ଦେଖନ୍ତୁ, ଯେମିତି ଆମର ବାଇଣ୍ଡିଂ ପାଇଁ ଆଉ ଷ୍ଟଫିଂ ଭଲ ହେଲା। ଆପଣ ଚାହିଁଲେ ଏଇ ଟାଇମ୍ରେ କର୍ଣ୍ଣଫ୍ଲୋର୍ ସ୍ଲରି ଦେଇପାରିବେ, ନହେଲେ ଆଳୁ, ସିଝା ଆଳୁ ଗ୍ରେଟ୍ କରି ଦେଇପାରିବେ। ବାଇଣ୍ଡିଂଟା ବଢ଼ିଆ ଭାବରେ ରହିବ, ଖୋଲିବନି। ଦେଖନ୍ତୁ, ତାପରେ ସବୁ ଯାକ ମୁଁ ଏମିତି ଭଲ ଭାବରେ କଷିଦେଲି। କଷିଦେଲା ପରେ ବଢ଼ିଆ ହେଇଗଲା। ଗ୍ୟାସ୍ ଫ୍ଲେମ୍ ବର୍ତ୍ତମାନ ବନ୍ଦ କରିଦେବା। ହେଇଗଲା କେତେ, ଦେଖନ୍ତୁ କେତେ ସୁନ୍ଦର ଭାବରେ, କେତେ ସବଜି ଯେଉଁ ଥିଲା କେତେ ମେଲ୍ଟ ମାନେ କମିଗଲାଣି କ୍ୱାଣ୍ଟିଟି, ତାମାନେ ପରଫେକ୍ଟ। ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା। ତଳକୁ ଆମେ କାଢ଼ିଦେବା। ଥଣ୍ଡା ହେଇଗଲା ପରେ ତାକୁ ଗୋଟେ ଗୋଟେ ସାଇଜ୍ରେ ବଲ୍ ପରି ସବୁ କରିକି ଗୋଟେ ପ୍ଲେଟ୍ରେ ରଖିଦେବା। ଆପଣ ଚାହିଁଲେ ନା ତାକୁ ଷ୍ଟୋରେଜ୍ କରିକି ଫ୍ରିଜ୍ରେ ରଖିପାରିବେ, ଯେତେବେଳେ ଇଚ୍ଛା ସେତେବେଳେ ବନେଇ ପାରିବେ। ମୁଁ ନା ଅଧା ବନେଇଲି ଆଉ ଅଧା ଷ୍ଟଫିଂ ମାନେ ରଖିଦେଲି, ଫ୍ରିଜ୍ରେ ରଖିଦେଲି। ଯେତେବେଳେ ଇଚ୍ଛା ହେବ ମାନେ ବନେଇ ପାରିବି। ସନ୍ଧ୍ୟାବେଳେ ଖାଇବା ପାଇଁ ମନ ହେଲେ ଏମିତି ବନେଇ ପାରିବା। ଦେଖନ୍ତୁ, ସବୁ ଯାକ ମୁଁ ଏମିତି ବନେଇଦେଲି ବଲ୍ ପରିକା କରିକି। ଏତେ କମ୍ ସମୟ ଭିତରେ ବିଶ୍ୱାସ କରିବେ ହେଇଗଲା। ମୁଁ ଯାହା ଭାବୁଥିଲି, ମୋତେ ପିଲାମାନେ କହୁଥିଲେ, କିନ୍ତୁ ମୁଁ ନିଜେ ରିଅଲାଇଜ୍ କଲି, ଏତେ ବଢ଼ିଆ ଭାବରେ ହେଇଗଲା ମୋମୋ, କୁହନ୍ତୁ ନାହିଁ। ତାପରେ ଦେଖନ୍ତୁ, ସବୁ ଏମିତି ବନେଇଦେଲି। ଆଉ ଗୋଟେ ବଡ଼ ଜାଗା ନେଇଯାଇଛି, ଥଣ୍ଡା ପାଣି ନେଇଯାଇଛି। ପୁରା ଫ୍ରିଜ୍ରେ ଥଣ୍ଡା ପାଣି ଥିଲା, ମୁଁ ଥଣ୍ଡା ପାଣି ନେଇଛି। ଆପଣ ଚାହିଁଲେ ବି ନର୍ମାଲ୍ ପାଣି ନେଇପାରିବେ, ଥଣ୍ଡା ପାଣିରେ ବହୁତ ଭଲ ହେବ। ତାପରେ ସବୁ ବଲ୍କୁ ମଇଦା ନେଇଛି, ଗୋଟେ ଗିନା ପୁରା ଫୁଲ୍ ଗିନା ମଇଦା ଗୋଟେ ପ୍ଲେଟ୍ରେ ମୁଁ ନେଇଯାଇଛି, ଯାହାଫଳରେ।
ଆମକୁ କୋଟିଂ କରିବା ପାଇଁ ସୁବିଧା ହେବ। ଗୋଟେ ବଲ୍କୁ ନେଇକି ଦେଖନ୍ତୁ, ଏମିତି କୋଟ୍ କରିଦେବା ମଇଦା। ମଇଦାରେ ଏମିତି କୋଟ୍ କରିଦେବା। ଆମେ ଯେଉଁ ଛଣା ହେଉ ଡାଲି ଚଟୁ, ସେଇ ଡାଲି ଚଟୁରେ ସବୁ ଦେଇଦେବା। ଚାରିଟା ମୁଁ ଏମିତି ନେଇଛି। ଦେଖନ୍ତୁ, ଏଇ ପ୍ରକାର ସବୁ ଯାକ ମୁଁ ଚାରିଟା ଏମିତି କୋଟ୍ କରିଦେବା, ଯାହାଫଳରେ ତିନି ଥର ଆପଣ ପାଣିରେ ଚାରିଟା ମୋମୋକୁ ଏମିତି କୋଟ୍ କରିଦେବା ମଇଦା ସହିତ। ମୁଁ ମଇଦା ନେଇଛି, ଆପଣ ଚାହିଁଲେ ଅଟା ନେଇପାରିବେ, କିନ୍ତୁ ମଇଦାରେ ବହୁତ ଭଲ ଲାଗିବ। ଯେହେତୁ ଆମେ ସବୁବେଳେ ତ ଖାଉନୁ, ବେଳେବେଳେ ଇଚ୍ଛା ହେଉଛି। ଆମେ ଯେତେବେଳେ ମାର୍କେଟରେ ଖାଉଛୁ, ଷ୍ଟ୍ରିଟ୍ ଫୁଡ଼୍ ଖାଉଛୁ, ସେତେବେଳେ ମଇଦାରେ ଖାଉଛୁ। ସେଥିପାଇଁ ମୁଁ ବହୁତ ସମୟ ଅଟାରେ ବନାଏ। ଦେଖନ୍ତୁ, ଏମିତି ମାତ୍ର 5 ସେକେଣ୍ଡ ଆପଣ ବୁଡ଼େଇବେ ଆଉ 5, 1, 2, 3, 4, 5, 6, 7, 8, 9, 10, 10 ଥର ଗଣିଲା ପରେ ଫେରେ କାଢ଼ିଦେବେ। କାଢ଼ି ଦେଇକି ଫେରେ ଆଉ ଥରେ ମଇଦାରେ କୋଟ୍ କରିବେ। ଏଇ ପ୍ରୋସେସ୍ ଆପଣ ତିନି ଥର କରିବେ। ମଇଦାରେ ପକାଇବେ, କାଢ଼ିବେ, ତିନି ଥର ଏଇ ପ୍ରୋସେସ୍ କରିବେ। ଲାଷ୍ଟ ଟାଇମ୍ଟା ଆପଣ ଯେତେବେଳେ ମଇଦା କୋଟ୍ କରିବେ, ତାପରେ ଆମେ ଷ୍ଟିମ୍ କରିବା। ଦେଖନ୍ତୁ, ଏମିତି ସବୁ ଯାକ ମଇଦା ଆକୁ ଜମା ମୁଁ ଆପଣ ସ୍କିପ୍ କରିବେ ନାହିଁ। ଯେହେତୁ ମୁଁ ଆକୁ ସବୁ ଭିଡ଼ିଓ ଆପଣ ଟିକେ ବଡ଼ ହେଇପାରେ, ଆପଣ ନ ଦେଖେଇବି ଆପଣ ଜାଣିବେ କେମିତି? ଦେଖନ୍ତୁ, ସେଥିପାଇଁ କି ଆଉ ଥରେ ଥରେ ହେଲା, ବର୍ତ୍ତମାନ ଦୁଇଥର। ଦୁଇଥର ଏମିତି 5 ସେକେଣ୍ଡ ଆପଣ ବୁଡ଼େଇବେ ପାଣିରେ, ଫେରେ କାଢ଼ିଦେବା। କାଢ଼ିଦେଇକି ଫେରେ ମଇଦାକୁ କୋଟ୍ କରିଦେବା। ଏଇ ପ୍ରୋସେସ୍ ବାର ବାର ତିନିଥର କରିବେ। ମାତ୍ର ତିନିଥର ମନେ ରଖିବେ, ଆପଣଙ୍କର ବଢ଼ିଆ ଭାବରେ ମୋମୋ ହେଇଯିବ। ଏ ଦେଖନ୍ତୁ, କେତେ ଖୁସି ଲାଗୁଛି ନା ଯେତେବେଳେ ସବୁ ଜିନିଷ ପରଫେକ୍ଟ ହେଇଯାଏ। ବିଶ୍ୱାସ କରିବେ, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ହିଁ ବନେଇଲି ଏଇ ପ୍ରକାର। ମୁଁ ତ ମୋମୋ ବେଲିକି ବନେଇଛି, କିନ୍ତୁ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ବନେଇଲି ଆଉ ଫାର୍ଷ୍ଟ ଟାଇମ୍ରେ ସକ୍ସେସ୍ ହେଲି। ଆପଣ ବି ଫାର୍ଷ୍ଟ ଟାଇମ୍ରେ ବନାନ୍ତୁ, ଫାର୍ଷ୍ଟ ଟାଇମ୍ରେ ହିଁ ସକ୍ସେସ୍। ତିନିଥର ବର୍ତ୍ତମାନ ହେଇଗଲା, ଆଉ ଜମା ପାଣିରେ ବୁଡ଼େଇବା ନାହିଁ। ଦେଖନ୍ତୁ, ସବୁ ଏମିତି ବନେଇକି ଗୋଟେ ପ୍ଲେଟ୍ରେ ରଖିଦେଲି। ଲାଷ୍ଟ ଟାଇମ୍ ଦେଖନ୍ତୁ, ଏଇଟା ଆମେ ବୁଡ଼େଇବା ନାହିଁ। ତିନିଥର ପାଣିରେ ବୁଡ଼େଇଲା ପରେ ଲାଷ୍ଟ ଟାଇମ୍ରେ କୋଟ୍ କରି ଆମେ ପ୍ଲେଟ୍ରେ ରଖିଦେବା, ଯାହାକୁ ଆମେ ଷ୍ଟିମ୍ କରିବା। ଦେଖନ୍ତୁ, ସବୁ ଯାକ ମୁଁ ଏମିତି କରିଦେବା। ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇବା ବା କଡ଼େଇ ବସାଇବା। କଡ଼େଇରେ ଦେବା ଗୋଟିଏ ଗିନା ପୁରା ପାଣି ଦେବା। ପାଣି ଦେଲା ପରେ ଗୋଟେ ଜାଲି ହେଉ, ଛଣା ହେଉ, ଆପଣ ଚାହିଁଲେ କପଡ଼ାରେ ବାନ୍ଧିକି ଡେକ୍ଚିରେ ବି କରିପାରିବେ। ଦେଖନ୍ତୁ, ତାପରେ ମୁଁ ଟିକେ ତେଲ ଘଷିଦେବା। ତେଲ ବଟର ଆପଣ ଘଷିଦେବେ। ମୁଁ ଟିକେ ଗୋଟେ ବ୍ରସ୍ରେ ତେଲ ଟିକେ ଜଷ୍ଟ ଅଏଲ୍ ଏମିତି ଘଷିଦେବା। ଘଷି ଦେଇକି ମୋମୋ ଦେଇଦେବା। ସବୁ ମୋମୋକୁ ଏମିତି ଦେଇଦେବା। ଭଲ ଭାବରେ ଦେଲା ପରେ ଆପଣ କଭର୍ ସାହାଯ୍ୟରେ ଘୋଡ଼େଇ ଦେବେ। 2 ମିନିଟ୍ ହେଲା ପରେ କଭର୍ କାଢ଼ିବା, ଫେର ଟିକେ ମୋମୋରେ ତେଲ ଦେଇଦେବା। ମାତ୍ର 5-6 ମିନିଟ୍ ଭିତରେ ଆପଣଙ୍କର ମୋମୋ ହେଇଯିବ ରେଡ଼ି। ଦେଖନ୍ତୁ, ଏମିତି କଭର୍ ଦେଇଦେବା ଆଉ 2 ମିନିଟ୍ ହେଲା ପରେ ଟିକେ ନାକୁ ମୁଁ କଭର୍ କାଢ଼ିଦେଲି ମୋମୋକୁ। ମୋମୋରେ ଆଉ ଟିକେ ତେଲ ବ୍ରସ୍ରେ ଲଗେଇଦେବା, ଯାହାଫଳରେ ବଢ଼ିଆ ଭାବରେ ସଫ୍ଟ ହେଇଯିବ ମୋମୋ ଆଉ ବହୁତ ଭଲ ଭାବରେ ମୋମୋ ବାହାରିବ, ବହୁତ ଟେଷ୍ଟ ବି ଲାଗିବ। ଆପଣ ଚାହିଁଲେ ଯଦି ମାନେ ସ୍ପ୍ରେ ବୋତଲ ଥିବ, ତେଲ ଅଏଲ୍ ଦେଇପାରିବେ, କିନ୍ତୁ ବ୍ରସ୍ରେ ଦେଖନ୍ତୁ, ମୁଁ ଟିକେ ଟିକେ ଜଷ୍ଟ ଏମିତି ଲଗେଇ ଦେଇଛି। ଆଉ ଗ୍ୟାସ୍ ଫ୍ଲେମ୍ ମିଡ଼ିୟମରେ ରଖିବେ, ତାହେଲେ ବଢ଼ିଆ ଭାବରେ ହେବ ମୋମୋ। ଦେଖନ୍ତୁ, ମିଡ଼ିୟମରେ ରଖିବା, ତାପରେ ଏମିତି ଲଗେଇଦେବା, ତାପରେ କଭର୍ ସାହାଯ୍ୟରେ ଘୋଡ଼ିଦେବା। ମାତ୍ର 5-6 ମିନିଟ୍ ଭିତରେ ହେଇଯିବ ମୋମୋ ରେଡ଼ି। ଦେଖନ୍ତୁ, ସବୁ ଏମିତି ବନେଇଦେଲି। ଏତେ କମ୍ ସମୟ ଭିତରେ 200-300ଟା ମୋମୋ ହେଇଯିବ। ଯେହେତୁ ଆଗକୁ ବର୍ଷା ଦିନ ଅଛି, ଶୀତ ଦିନେ ମୋମୋ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ତାପରେ 5-6 ମିନିଟ୍ ପରେ ପରଫେକ୍ଟ ମୋର ମୋମୋ ହେଇଯାଇଛି। ଆଉ ଗ୍ୟାସ୍ ଫ୍ଲେମ୍ ମୁଁ ବନ୍ଦ କରିଦେଲି। ଆଉ ଟିକେ ପାଣି ହାତ ହେଇକି ଆପଣ ମୋମୋ ଚେକ୍ କରିବେ। ପାଣି ହାତ ହେଲେ ଆପଣଙ୍କୁ ବାମ୍ଫ ଯେଉଁ ହାତରେ ଆପଣ ପଡ଼ିବ ନାହିଁ। ଦେଖନ୍ତୁ, କେତେ ସ୍ମୁଥ୍ ଅଛି ଆଉ ପୁରା ନରମ ଅଛି। ତାପରେ ସବୁ ଯାକ ମୁଁ ପ୍ଲେଟ୍ରେ କାଢ଼ିଦେଲି। ଏମିତି ସବୁ ଯାକ ବନେଇଦେଲି। ଆଉ ଯେତିକ ମୋମୋ ହେଲା, ମୁଁ ପ୍ଲେଟ୍ ରଖିଦେଇଛି। ଯେତେବେଳେ ଇଚ୍ଛା ହେବ, ସେତେବେଳେ ମୁଁ ଫ୍ରିଜ୍ରୁ କାଢ଼ିବି ଆଉ ଏମିତି କୋଟ୍ କରିକି ସିଝେଇ ପାରିବି। ଆପଣ ବନାନ୍ତୁ ଆଉ ବହୁତ ବଢ଼ିଆ ଲାଗିବ। ରେସିପି ଭଲ ଲାଗିଲେ ଆପଣ ସବସ୍କ୍ରାଇବ୍ କରନ୍ତୁ। ଯଦି ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ ତ ନିହାତି କରନ୍ତୁ। ଇନଷ୍ଟାଗ୍ରାମରେ, ଫେସବୁକ୍ରେ ଥିଲେ ଫଲୋ ତ ନିଶ୍ଚିତ କରନ୍ତୁ। କେତେ ସ୍ମୁଥ୍ ଭାବରେ ଆପଣଙ୍କର ମୋମୋ ହେଇଗଲା ରେଡ଼ି। ରହୁଛି, ନୂଆ ରେସିପି ସହ ଦେଖା ହେବ। ଜୟ ଜଗନ୍ନାଥ।